ଚନ୍ଦ୍ରଗ୍ରହଣରେ ରାଜଧାନୀ ଭୁବନେଶ୍ବରରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆମିଷ ଖାଇବା ମହଙ୍ଗା ପଡ଼ିଛି। ହେତୁବାଦୀଙ୍କୁ ନିସ୍ତୁକ ପିଟିଛନ୍ତି କିଛି ଯୁବକ। ନାଗେଶ୍ୱର ଟାଙ୍ଗୀ ଅଞ୍ଚଳରେ ସାମ୍ନାକୁ ଆସିଛି ଏଭଳି ଘଟଣା। ଚନ୍ଦ୍ରଗ୍ରହଣରେ କିଛି ହେତୁବାଦୀ ଏକାଠି ହେବା ସହ ଆମିଷ ଭୋଜି କରୁଥିଲେ। ଘଟଣା ଜଣାପଡ଼ିବା ପରେ କିଛି ଯୁବକ ପହଞ୍ଚି ଭଙ୍ଗାରୁଜା କରିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଯୁବକଙ୍କ ଆକ୍ରମଣରେ ଘର ମାଲିକ ମଧ୍ୟ ବାଦ ପଡ଼ିନାହାନ୍ତି। ହେତୁବାଦୀଙ୍କୁ ଘର ଭଡ଼ା ଦେବା ମାଲିକଙ୍କୁ ମଧ୍ୟ ମହଙ୍ଗା ପଡ଼ିଛି। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୋତେ କମ୍ପ୍ଲେନ୍ ଦେଇଥିଲେ, ମୁଁ ପୋଲିସ ଷ୍ଟେସନକୁ ଜଣେଇଥାନ୍ତି, ନହେଲେ ସେମାନଙ୍କୁ ମନା କରିଥାନ୍ତି। ତମେ ମୋର ଅନ୍ୟ ସବୁ କ୍ଷୟକ୍ଷତି କଲ, ମୋତେ ବାଡ଼େଇବା, ମୁଁ ମନା କରିବା ସତ୍ତ୍ୱେ ମୋତେ ମୋ ଘର ଭିତରେ ବସିକି ମୋତେ ବାଡ଼େଇବ, ମୋ ପୁଅକୁ ବାଡ଼େଇବ। ମୋର ଆଉ 5ଟା ଭଡ଼ାଟିଆ ଯେହେତୁ ଅଛନ୍ତି, ସେମାନଙ୍କର ଅସୁବିଧା ହେଉଛି ନା ନାଇଁ? ଏଠି ଗହଳି ଗାଳି କଲେ, ସେ ସବୁ କଲେ। ତୁମେ ଯଦି କ'ଣ ହେଲା ତୁମର, ମୋତେ ଜଣେଇଥାନ୍ତ, ନହେଲେ ଥାନାରେ ଜଣେଇଥାନ୍ତ। ସେମାନେ ପୁରା ହିନ୍ଦୁ, ମାନେ ହିନ୍ଦୁ ଲୋକ। ହେତୁବାଦୀ ମୁଁ କ'ଣ ଜାଣିନି। ଆମେ ଜାଣିଛୁ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଆମେ ତିନିଟା ଜାତି ଜାଣିଛୁ। ଆମେ ହେତୁବାଦୀ କିଛି ଜାଣିନୁ।
ମୁଁ ଯେତେବେଳେ ଶୁଣିଲି ପଛପଟେ ଟିକେ ଲୋକମାନେ ଆସିକି ଗଣ୍ଡଗୋଳ କରୁଛନ୍ତି, ମୁଁ ପଛପଟୁ ଆସିଲି ପଚାରିବି କେଉଁ ମ୍ୟାଟରରେ ସେମାନେ ଆସିଛନ୍ତି। ସେତିକି ଭିତରେ ସେମାନେ ପଶି ଆସିଲେ। ଏନିୱେ, ମୋ କହିବା କଥା ହେଲା, ଓନର୍ ମାନେ ଓନରଙ୍କର ଟେନାଣ୍ଟ ମାନେ ଯେତେ ଯିଏ ରହୁଛନ୍ତି, କିଏ ତାଙ୍କ ପର୍ସନାଲି କ'ଣ ଖାଉଛି ନ ଖାଉଛି, ସେଥିରେ ଓନର କିଛି ଭୁଲ ନାହିଁ। ତାପରେ ସେମାନେ ଆସିକି ଯଦି ଆମକୁ ଆକ୍ୟୁଜ୍ କରିବେ କି ଆମେମାନେ କିଛି ନନଭେଜ୍ ଖାଇଛୁ, ବଟ୍ ମୋ କହିବା କଥା ହେଲା, ମୋତେ ମୋ ଉପରେ ଯେତେବେଳେ ମୋ ପ୍ରେମିସେସ୍ ଭିତରେ ଆସିକି ମୋ ବାକି ଭଡ଼ାଟିଆମାନଙ୍କୁ ହଇରାଣ କରିବେ।